ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କାମ କରୁଛି। ତ ଟିକେ ମୋଟା ହେଇଯାଇଛି, ତ କେମିତି ଟିକେ ପତଳା ହେଇ ଭାବୁଛି। ଟିକେ ପରିଶ୍ରମ କାମ କଲେ ପତଳା ହେଇଯିବି ବୋଲି ଭାବୁଛି। ତ ଏବେ କାଦୁଅ କାମ କରୁଛି। ଦେଖନ୍ତୁ, କୋଡ଼ି ଧରିକି କାଦୁଅ କରା ଚାଲିଛି। ତ ଏ କାଦୁଅଟି କ'ଣ ପାଇଁ କରୁଛୁ? କ'ଣ ମାଛ ଧରିବା ପାଇଁ ବୋଲି ଭାବୁଛନ୍ତି କି? ନା ଫ୍ରେଣ୍ଡସ୍, ଆମେ ମାଛ ଧରିବା ପାଇଁ କାଦୁଅ କରୁନୁ। ଏହାକୁ ଆମେ ଇଟା ପ୍ରସ୍ତୁତ କରିବୁ ବୋଲି ଭାବିଛୁ। ତେଣୁକରି ଆମେ 7 ଜଣ ଅଛୁ ଆମ ଟିମ୍ରେ। ତ ଆମେ 7 ଜଣ ଯାକ କେମିତି ଇଟା ପ୍ରସ୍ତୁତ କରିବୁ, ସେ କାମରେ ଲାଗିଯାଇଛୁ ବ୍ୟସ୍ତ ପୁରା। ଦେଖନ୍ତୁ, କାଦୁଅ ଅଲରେଡ଼ି ଜଣେ ମାଡ଼ି ଚାଲିଛି, ଆଉ ଆମେ 2 ଜଣ 3 ଜଣ ଅଛୁ, କାଟି କାଟି ମାଟିକୁ ତା ଉପରେ ଦେଉଛୁ। ତାର ମାଟି ଠିକ୍ ପାଗ ହେଇଗଲା ମାନେ, ଇଟାର ପାଗ ହେଇଗଲା ମାନେ, ତ ଇଟା ପ୍ରସ୍ତୁତ କରିବୁ। ତ ଆପଣ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିକି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଟା ପ୍ରସ୍ତୁତ କରିବାକୁ ଯାଉଛି ମୁଁ। ଏବେ ଗୋଲା ତିଆରୁଛି, କାରଣ ମୁଁ କେବେ ବି ଇଟା ପ୍ରସ୍ତୁତ କରି ଶିଖିନଥିଲି, ଫାର୍ଷ୍ଟ ଟାଇମ୍ ଶିଖୁଛି। ତ ଇଟା ପ୍ରସ୍ତୁତ ହେଉଛି କି ନାହିଁ, ଆପଣ ନିଜେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏବେ କାଟିଦେଲି। ତ ଯେଉଁ ବଳକା କାଦୁଟିକୁ ପୁଣି ରଖିଦେଲି, ବାଲି ଦେଇ ପୁଣି ମୁଁ ପଟାକୁ ବା ତାକୁ ପଟଣି କୁହାଯାଏ, ପଟଣି ନେଇକି ତାକୁ ବାହାର କରିକି ରଖିଲି। ଦେଖନ୍ତୁ, ଟୋଟାଲି ଏବେ ଇଟା ପ୍ରସ୍ତୁତ ହେଇଯାଇଛି। ତ ତାକୁ ପୁଣି ଆଉ ଗୋଟେ ଇଟା କରିବି, ତାପରେ ତାକୁ ପୁଣି ଜଣେ ନେଇକି ଯିବ। ନେଇକି ଗଲା ପରେ ତାକୁ ଧାଡ଼ି ହିସାବରେ ପୁଣି ଶୁଖା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ ଇଟା ପ୍ରସ୍ତୁତ କରୁଛି। ଏମିତି ଦୁଇ ଦୁଇଟା ଇଟା ପ୍ରସ୍ତୁତ କରାଯାଏ ଏବଂ ଦୁଇ ଦୁଇଟା ଧରିକି ଯାଆନ୍ତି। ଆଉ ଜଣେ ଆମ ସାଥୀ ଭାଇ ଯେଉଁମାନେ ଥାଆନ୍ତି, ସେମାନେ ନେଇକି ଶୁଖାନ୍ତି। କାଦୁଅ ପ୍ରସ୍ତୁତ କରିସାରିଲା ପରେ ଦେଖନ୍ତୁ, ଏପଟେ ଆମେ ତିନି ଜଣ ଇଟା ଗଢ଼ୁଛୁ, ତିନି ଜଣ ବୋହୁଛନ୍ତି। ତ ଦେଖନ୍ତୁ, ଭାଇ ଜଣେ ଆମର ନେଉଛନ୍ତି ଇଟାକୁ। ତ ବର୍ତ୍ତମାନ ଶୁଖେଇବେ। ତ ଦେଖନ୍ତୁ, ଏଟା ପଛ ଗୋଟେ ବ୍ୟାକ୍ ସାଇଡ଼୍ଟି। ତ ସାମ୍ନାରୁ ଦେଖନ୍ତୁ କେମିତି ଇଟା ଶୁଖା ହେଉଛି। ତ ଏମିତି ଇଟାକୁ ଶୁଖା ଯାଇଥାଏ। ଶୁଖା ହେଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଇଡ଼୍ରେ କେମିତି ଜାଲି ମାରିଛୁ ସେମିତି।